Jyoti, Jyoti, I think ଆମକୁ ଏ କବାଟଟା ଭାଙ୍ଗିବାକୁ ପଡ଼ିବ। ଶକ୍ତି, ଦେଖ।
ଘୁଞ୍ଚ ସମସ୍ତେ, ଘୁଞ୍ଚ।
ଆଉ ଜୋରେ ବାଡ଼ା, ମାର ଶକ୍ତି, ଆରେ ମାର, ଭାଙ୍ଗି ଦେ ସେ କବାଟ।
ଜ୍ୟୋତି, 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 ତୁ ଏ ଗେରୁଆ ଲୁଗା କଣ ପାଇଁ ପିନ୍ଧିଛୁ? ତୋର ତ କାଲି ବାହାଘର, ଆଉ ତୁ।
ମା, ଇଏ ରାବଣର ଲଙ୍କା ନା, ଏମାନେ ସୀତାକୁ ଅପହରଣ କରି ଏ ଲଙ୍କାରେ ରଖିଛନ୍ତି। ମୁଁ ଏ ଗେରୁଆ ବସ୍ତ୍ର ସେତେ ପର୍ଯ୍ୟନ୍ତ ପିନ୍ଧିବି ଯେ ପର୍ଯ୍ୟନ୍ତ ମୋ ଶ୍ରୀରାମ ଆସି ଏଠୁ ମତେ ନ ନେଇଯାଇଛନ୍ତି।
ଏଇ, ଇଏ କୋଉ ରାମଲୀଳାର ଷ୍ଟେଜ ନୁହେଁ ଯେ ତୁ ଏଠି ଡ୍ରାମା କରିବୁ।
ଏ ପର୍ଯ୍ୟନ୍ତ ମୁଁ ଡ୍ରାମା ଆରମ୍ଭ କଲିଣି କୋଉଠି ମ୍ୟାଡାମ ପଲିଟିସିଆନ?
ଜ୍ୟୋତିର ଡ୍ରାମା ତ ଆପଣ ଏବେ ଦେଖିବେ।
ଭୁଲ କରିଦେଲେ ମ୍ୟାଡାମ, ମତେ ଆପଣ ଏ ଘରେ ଅଟକେଇ ବହୁତ ବଡ଼ ଭୁଲ କରିଦେଲେ। ଆପଣଙ୍କର ସୁନାର ଲଙ୍କାରେ ମୁଁ ନିଆଁ ଲଗେଇଦେବି।
ଆପଣ ଲଙ୍କାରେ ଲଗେଇଦେବି।
ତୁ ନିଆଁ ଲଗେଇବୁ?
ହଁ, ସେ ଯୁଗରେ ହନୁମାନ ଲଗେଇଥିଲେ, ଆଉ ଏ ଯୁଗରେ ସୀତା ନିଜେ ଲଗେଇବ। ଯଦି ଆପଣଙ୍କର ଏ ଲଙ୍କାରେ ମୋ ମର୍ଯ୍ୟାଦାର ଟିକେ ବି କ୍ଷତି ହୁଏ, ତାହେଲେ ସତ କହୁଛି ମ୍ୟାଡାମ, ଆପଣଙ୍କର ଏ ଲଙ୍କାକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି। ଆପଣ ବହୁତ ଥର ଶୁଣିଥିବେ, ବାହାଘର ପରେ ଶାଶୁ ବୋହୂକୁ ପୋଡ଼ି ମାରିଦେଲା, କିନ୍ତୁ ଏଥର ନ୍ୟୁଜ୍ ହେଡଲାଇନ୍ ଟିକେ ଅଲଗା ହବ।
ଏ ଜ୍ୟୋତି, ତୁ ଚୁପ୍ ହେଇଯା ମା। ଆରେ କଣ ସବୁ କହି ଯାଉଛୁ ତୁ?
ଠିକ ତ କହୁଛି ମା, ଆଉ ମୁଁ ଯାହା କହୁଛି ସେଇଟା ହିଁ କରିକି ଦେଖେଇବି। ଆଉ ଚୁପ୍ ରହିବନି ଏ ଜ୍ୟୋତି ମା, ଆଉ କେବେ ବି ଚୁପ୍ ରହିବନି। ୟାଙ୍କ ପୁଅ ମୋ ସାଙ୍ଗରେ ଯାହା ବି କିଛି କରିଛନ୍ତି, ସିଏ କଣ କିଛି କମ୍ ମା? ମୋ ହଳଦୀକୁ ନଷ୍ଟ କରିଦେଲେ। ଆଉ ମୋର ଏ ହାତକୁ ଦେଖ, ଏବେ ମୋ ହାତରେ ମେହେନ୍ଦି ଝଟକୁଥାନ୍ତା ମା, ହେଲେ ସିଏ ମୋ ହାତକୁ ରକ୍ତରେ ଲାଲ କରିଦେଲେ। ମୁଁ ଏବେ ତାଙ୍କ ଆଖିରୁ ରକ୍ତର ଲୁହ ବାହାର କରିବି।
ମୁଁ ରକ୍ତ କରିବି।
କଣ ନା ସିଏ ମତେ ବହୁତ ଭଲ ପାଆନ୍ତି। ମା, ଏଇ କଣ ଭଲ ପାଇବା? କାହାକୁ ଏତେ କଷ୍ଟ ଦେଇ? ଯିଏ ଯାହାକୁ ଭଲ ପାଏ ସିଏ ତାକୁ ସାରା ଦୁନିଆର କଷ୍ଟଠୁ ଦୂରେଇ ରଖେ। ହେଲେ ଇଏ ତ ମତେ ଏତେ କଷ୍ଟ ଦେଇଛନ୍ତି ଯେ ମୁଁ ସାରା ଜୀବନ ଯାକ ଭୁଲି ପାରିବିନି। ଥରେ ନୁହଁ, ଦି ଦି ଥର ଆପଣ ଆପଣଙ୍କର ସେ ପାଗଳ ପୁଅ ବେକରେ ଲଗାମ ପକେଇ ପାରୁନାହାନ୍ତି। ଯଦି ଥାର୍ଡ ଟାଇମ୍ ଏମିତି କିଛି ହେଲା ତାହେଲେ।
ଏ, ତୁ ମତେ ଧମକ ଦଉଛୁ?
ଧମକ ନୁହଁ, ଚେତାବନୀ। ତୃତୀୟ ଥର କିଛି ହେଲେ ମୋର ତ ଯାହା ହବ ହବ, କିନ୍ତୁ ଆପଣମାନଙ୍କୁ ମୁଁ ଛାଡ଼ିବିନି, ଜମା ବି ଛାଡ଼ିବିନି।
ଦେଖ ଦେଖ ତମମାନେ, ଏଇ ବେଦୀରେ ବସି ମୁଁ କିଛି ସମୟ ପରେ ରୁଦ୍ରଙ୍କୁ ବାହା ହେବି। ଏଇ ବେଦୀ ଉପରେ ଆମର ହାତଗଣ୍ଠି ପଡ଼ିବ ଆଉ ଖଇ କଉଡ଼ି ଖେଳ ହବ, ଆଉ ରୁଦ୍ରଙ୍କ ନାଁର ସିନ୍ଦୁର ମୋ ସିନ୍ଥିରେ ଚମକିବ। ଆଉ ତାପରେ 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 ସବୁଦିନ ପାଇଁ ରୁଦ୍ର ଚୌଧୁରୀ, ସବୁଦିନ ପାଇଁ ରୁଦ୍ର ଚୌଧୁରୀ ମୋର ହେଇଯିବେ, କେବଳ କେବଳ ମୋର ହେଇଯିବେ। ଏ ଇତିର।
Wow, you are so lucky yaar. ବାह ବାह ଇତି, ତୋ ଲାଇଫଟା ନା ପୁରା ମସ୍ତ ଜମିବ।
ହେ you, ହେଇ, ତତେ ଡାକୁଛି ମୁଁ, କଣ ତୁ ଶୁଣିପାରୁନୁ? You idiot!
ଆଜ୍ଞା ମ୍ୟାଡ଼ାମ୍, ନାଇଁ ମାନେ ମୁଁ।
Shut up! କେତେବେଳୁ ମୁଁ ଏଠି ଛିଡ଼ା ହେଇଛି, ତତେ କଣ ଦେଖାଯାଉନି? ଏଇ ଘରର ବଡ଼ ବୋହୂ ହବାକୁ ଯାଉଛି ମୁଁ, ବୁଝିପାରିଲୁ? ସୋ ବି କେୟାରଫୁଲ। ଶୁଣ, ମୋ ସାଙ୍ଗମାନଙ୍କର ଲଗେଜ ସବୁ ନେଇକି ଗେଷ୍ଟ ରୁମ୍ରେ ରଖ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ହଁ, ଶିବାନୀ ମ୍ୟାଡ଼ାମକୁ କହିଦବୁ ମୁଁ ଆସିଛି। ଯା।
ଆଜ୍ଞା ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ ଡାକି ଦେଉଛି।
ଜ୍ୟୋତି, ତୁ ଜମା ବି ବ୍ୟସ୍ତ ହନି। ଏ ଘରେ ତୋର କିଛି ବି ଅସୁବିଧା ହବନି। ମୁଁ ଯେ ପର୍ଯ୍ୟନ୍ତ ଅଛି ରୁଦ୍ର ତୋର କିଛି ବି କରିପାରିବନି। ପ୍ଲିଜ୍ ଜ୍ୟୋତି, ତୁ ଟିକେ ଶାନ୍ତ ହେଇଯା ପ୍ଲିଜ୍। ରୁଦ୍ର ତୋ ସାମ୍ନାକୁ ଆସିବନି, ସେଥିପାଇଁ ଯାହା ଷ୍ଟେପ୍ ନେବା କଥା ମୁଁ ନେବି। ମୁଁ ତତେ କଥା ଦଉଛି, ଏ ଓମ୍ ପ୍ରକାଶ ଚୌଧୁରୀ ତତେ କଥା ଦଉଛି, ତୋ ବାହାଘର ଆଶୁତୋଷ ସାଙ୍ଗେ ହବ। ତୁ ଜମା ବି ବ୍ୟସ୍ତ ହନି। ତୁ ଟିକେ ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ତୁ ନିଶ୍ଚିନ୍ତ ହେଇକି ରହ। ଏ ଓମ୍ ପ୍ରକାଶ ଚୌଧୁରୀ ତତେ ଏତିକି କଥା ଦଉଛି, ରୁଦ୍ର ଯଦି ଆଉ କିଛି ବି କରିବାକୁ ଚେଷ୍ଟା କରିବ ତାହେଲେ ଓମ୍ ପ୍ରକାଶ ଚୌଧୁରୀ ତାକୁ ଏମିତି ଶାସ୍ତି ଦବ, ସିଏ ସେଇଟାକୁ ସାରା ଜୀବନ ମନେ ରଖିବ।
ତୁ ରୁମ୍ରେ ରହ, ଆରାମରେ ରହ। ସିକ୍ୟୁରିଟି, ସିକ୍ୟୁରିଟି, ସିକ୍ୟୁରିଟି! ଆରେ କୁଆଡ଼େ ଗଲ ସିକ୍ୟୁରିଟି?
ଆଜ୍ଞା ସାର୍।
ଶୁଣ, ତମେ ଦି ଜଣ ଯାକ 24 ଘଣ୍ଟା ଜ୍ୟୋତି ରୁମ୍ ବାହାରେ ଜଗିବ, ବୁଝିପାରିଲ?
ଆଜ୍ଞା ସାର୍।
ରୁଦ୍ର ଯେମିତି ରୁମ୍ ପାଖ ଆଖ ନ ମାଡ଼େ, ବୁଝିହେଲା ନା ନାଇଁ?
Yes sir. Madam, madam, madam.
ହଁ, କ'ଣ ହେଲା?
ମ୍ୟାଡ଼ାମ। ମ୍ୟାଡ଼ାମ, ବଡ଼ ବୋହୂମା ଆସିଛନ୍ତି।
ବଡ଼ ବୋହୁମା? କୋଉ ବଡ଼ ବୋହୁମା?
ନାଇଁ ନାଇଁ, ଇତି ମ୍ୟାଡ଼ାମ ଆସିଛନ୍ତି।
ଇତି? ଇତି ଏଠିକି ଆସିଛି?
ଆଉ କିଛି ଘଣ୍ଟା ପରେ ତା ବାହାଘର, ସିଏ ଏଠିକି ଏବେ କ'ଣ ପାଇଁ ଚାଲି ଆସିଲା?
ସରି ମମିନଲ, ଆପଣଙ୍କ ପାଇଁ ନା ଆଜି ଦିନଟା ଭାରି ପଡ଼ିଗଲା। କ'ଣ କରିବି ମୁଁ? ଆପଣଙ୍କୁ ଏଇ ଅବସ୍ଥାରେ ଦେଖିଲେ ନା ମୋତେ ବହୁତ ଭଲ ଲାଗେ। ମମିନଲ, ଉପରେ ସୀତା ମା ଆଉ ତଳେ ସୁପର୍ଣ୍ଣଖା। ଏବେ ଆପଣ କ'ଣ କରିବେ? ଦି ଜଣଙ୍କୁ ଏକା ସାଙ୍ଗରେ କେମିତି ହ୍ୟାଣ୍ଡେଲ କରିବେ? ନାଇଁ, ମାନେ ମୋର କହିବା କଥା ହେଲା, ଚାଲନ୍ତୁ ଆପଣଙ୍କ ସହିତ ମୁଁ ଯିବି, କାହିଁକି ନା ବାହାଘର ପୂର୍ବରୁ ଏମିତି ଘରକୁ ଆସିବାଟା ଠିକ ନୁହଁ। ମୁଁ ଏଇଆ ହିଁ କହୁଥିଲି।
ଯେମିତି ବି ହଉ ବାହାଘର ପୂର୍ବରୁ ମୋତେ ସେ ଟ୍ରଙ୍କ ଘର ବାହାରକୁ ନେଇଯିବାକୁ ପଡ଼ିବ ଆଉ ବିକ୍ରମ ଭାଇ ପାଖରେ ପହଞ୍ଚେଇ ଦେବାକୁ ପଡ଼ିବ।
ଜେଜେମା, ତମେ ଚାଲିଗଲ, କୁଆଡ଼େ ଚାଲିଗଲ ଜେଜେମା, କୁଆଡ଼େ ଚାଲିଗଲ? କ'ଣ ପାଇଁ ଗଲ ଜେଜେମା? ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ ଜେଜେମା। କୁଆଡ଼େ ଚାଲିଗଲ ଜେଜେମା, କୁଆଡ଼େ ଚାଲିଗଲ? ଜେଜେମା, ଜେଜେମା, ତମେ ମତେ କୁଆଡ଼େ ଛାଡ଼ିକି ଚାଲିଗଲ, କୁଆଡ଼େ ଚାଲିଗଲ? ମୁଁ ତମକୁ ଛାଡ଼ି ରହିପାରିବିନି ଜେଜେମା।
ଛାଡ଼ିକି ଚାଲିଗଲେ, ହେଲେ ତୁ
ମତେ କୁଆଡେ ଛାଡ଼ିକି ଯାଇନୁ।
ସବୁବେଳେ ସବୁବେଳେ ମୋ ପାଖରେ ଅଛୁ।
ବାକି ସମସ୍ତେ
ବାକି ସମସ୍ତେ ମତେ ଛାଡ଼ିକି ଚାଲି ଯାଇଛନ୍ତି, ସମସ୍ତେ।
ମତେ ଛାଡ଼ିକି ଚାଲି। ଆରେ କଣ ହେଲା ସୁପର ହିରୋ, ପଡ଼ିଗଲୁ? ଆରେ କିଛି ହେଇନି ମ, ଉଠ ଉଠ ଉଠ। Very good. କଣ ହେଇଛି, ପଡ଼ିଗଲୁ? ତୋ ଡାଡ ତୋ ସାଙ୍ଗରେ ଅଛି ନା, ତୋର କିଛି ବି ହବନି। ତୋ ଡାଡ ତୋ ହାତ ଧରି ସବୁବେଳ ପାଇଁ ତୋ ସାଙ୍ଗରେ ଥିବ, ହେଲା? ଆରେ କିଛି ହେଇନି, ତୁ ପୁରା ହିରୋଟା। କାନ୍ଦୁଛୁ କଣ? କିଛି ହେଇନି। ତୁ ପଡ଼ିଲେ ତୋ ଡାଡ ତୋତେ କେବେ ପଡ଼ିବାକୁ ଦବନି, ସବୁବେଳେ ତୋ ହାତ ଧରିକି ଚାଲୁଥିବ, ବୁଝିଲୁ ନା? ତୁ ଷ୍ଟ୍ରଙ୍ଗ ପିଲାଟା ପରା, କାନ୍ଦିବୁନୁ। ଚଲ, ଗୁଡ ବୟ, ଚଲ, କିଛି ହେଇନି।
ସତରେ ଡାଡ, ତମେ ସବୁବେଳେ ମୋ ସାଙ୍ଗରେ ଅଛ, ମତେ କେବେ ବି ପଡ଼ିବାକୁ ଦବନି, ସବୁବେଳେ ମୋ ହାତ ଧରି ବାଟ ଚାଲୁଥିବ। ସତରେ ଡାଡ।
କାନ୍ଦନା ଲୋ ମା, କାନ୍ଦନା। ମୋ ମାଟା ପରା। ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ନିଅ।
ଆସୁ, ଆସୁ, ମା, ମା, ଦେଖ ନା, ଆସୁଙ୍କ ନା ଦେଖାଯାଉନି ମୋ ହାତରେ। ମା, ମା, ମୁଁ ଏଇଠି ଆସୁଙ୍କ ନା ଲେଖିଥିଲି ଏଇ ହାତରେ, କିନ୍ତୁ ତାଙ୍କ ନା ଦେଖାଯାଉନି କଣ ପାଇଁ? ମା, ତମେ ବୋଧେ ଠିକରେ ଧୋଇନ, ମୁଁ ଧୋଉଛି। ମା, ମା, ଆସୁଙ୍କ ନା ନାହିଁ ମା, ଏଇଠି ଆସୁଙ୍କ ନା ଦେଖାଯାଉନି ମା।
ଆଶୁଙ୍କ ନା। ମୁଁ ଏବେ ଆଶୁଙ୍କୁ କଣ ଜବାବ ଦେବି? ତାଙ୍କୁ କଣ କହିବି କୁହ ମତେ? ମୋ ହାତରେ ତାଙ୍କ ନାଁ ଦେଖିବା ପାଇଁ ସେ କେତେ ଏକ୍ସାଇଟେଡ ଥିଲେ, ଏବେ ମୁଁ ତାଙ୍କୁ କଣ କହିବି? ତମେ କୁହ ମା, ତାଙ୍କୁ କେତେ କଷ୍ଟ ଲାଗିବ? ଆଶୁ ଯେତେବେଳେ ପଚାରିବେ ମୋ ହାତରେ ତାଙ୍କ ନାଁ କାହିଁକି ନାହିଁ, ମୁଁ ତାଙ୍କୁ କଣ ଜବାବ ଦେବି ମା? କଣ କହିବି ତାଙ୍କୁ?
ଜୀବନ, ତୁ ତାକୁ ସମ୍ଭାଳ, ଆମେ ତାକୁ ଏଇ ଅବସ୍ଥାରେ ଦେଖିପାରିବୁନି।
ଦିଦି, କ'ଣ ପାଇଁ ଏତେ କାନ୍ଦୁଛୁ? ଆରେ କମ୍ ଅନ୍, ଛୋଟ ପିଲା ହେଇଛୁ ନା କ'ଣ? କିଛି ଗୋଟେ ହେଇଯାଇଛି, ସେଥିରେ ଏତେ କାନ୍ଦିବାର କ'ଣ ଅଛି?
ଜ୍ୟୋତି ମ୍ୟାଡ଼ାମ, ଚିନ୍ତା କରନି, ମୁଁ ତୁମ ପାଇଁ ମେଡ଼ିସିନ ନେଇ ଆସିଛି। ଆରେ, ଠିଆ ହେଲ କ'ଣ ପାଇଁ? ବସ।